ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଆଜି ପରୀକ୍ଷିତ ଶୁକମୁନିକୁ ପ୍ରଭୁଙ୍କର ଲୀଳା କଥା ଶୁଣିବା ପାଇଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛନ୍ତି ଶୁକମୁନିଙ୍କ ପାଖରେ।
जय। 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 ଜୟ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମ ଭଳି ଶ୍ରୋତା ପାଇ ମୁଁ ଧନ୍ୟ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ମୁଁ ପ୍ରଭୁଙ୍କର ସବୁକିଛି ଦିବ୍ୟ ଲୀଳା ମୁଁ ତୁମ ଆଗରେ ବଖାଣିବି ଏବଂ ତମେ ତାକୁ ଶ୍ରବଣ କରିବ। ତେଣୁ ଆଜି ବସ୍ତ୍ରହରଣ କଥା ଶୁଣାଉଛନ୍ତି ପରୀକ୍ଷିତ ରାଜାଙ୍କୁ। ଯେତେବେଳେ ସମସ୍ତେ ଗୋପୀମାନେ ଯମୁନା ନଦୀରେ ସ୍ନାନ କରୁଛନ୍ତି, ପ୍ରଭୁ ସେମାନଙ୍କର ଟିକେ ମଜା ଦେଖିବା ପାଇଁ, ସମସ୍ତଙ୍କୁ ଟିକେ ହଇରାଣ ହରକତ କରିବା ପାଇଁ, ତେଣୁ ପ୍ରଭୁ ସକାଳୁ ସକାଳୁ ଉଠି ଯାଇ ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଆଉ ଦେଖିଲେ ସେଠାରେ ଗୋପାଳୁଣୀମାନେ ନଦୀରେ କ୍ରୀଡ଼ା କରୁଛନ୍ତି, ଖେଳ କୌତୁକ କରୁଛନ୍ତି, କେହି ତାଙ୍କର ବସ୍ତ୍ର ଟାଣି ପକାଉଛନ୍ତି, କେହି କେହି ପାଣି ସିଞ୍ଚା ସିଞ୍ଚି ହେଉଛନ୍ତି, ଏମିତି କେତେ କ'ଣ କ୍ରୀଡ଼ା ଚାଲିଛି ସେଇ ଜଳ ଭିତରେ। ତେଣୁ ସବୁ ଗୋପାଳୁଣୀମାନେ ନିଜ ନିଜର ବସ୍ତ୍ରକୁ ସବୁ କୂଳରେ ଥୋଇଦେଇ ଉଲଗ୍ନ ହେଇ ଜଳରେ କ୍ରୀଡ଼ା କରୁଛନ୍ତି। ଏକଥା କହ୍ନେଇ ଜାଣିପାରିଲେ। ତେଣୁ କହ୍ନେଇ କହିଲେ, ଦେଖିବା ଗୋପାଳୁଣୀମାନେ, ଆଜି ତମମାନଙ୍କର ମଜା ଦେଖିବି, ଆଜି ତମେ କେମିତି ସେ ଯମୁନା ଭିତରୁ ବାହାରିବ ତାହା ମୁଁ ଦେଖିବି। ତେଣୁ ପ୍ରଭୁ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? କେହି ବୋଇଲେ ବସନ ପାଲଟି ଥୋଇବା, ଉଲଗ୍ନ ହୋଇଣ ଆମେ ଜଳରେ କ୍ରୀଡ଼ିବା, ସମସ୍ତଙ୍କ ମନକୁ ଏ କଥା ଯୋଗାଇଲା, ତେଣୁ କରି ସେମାନଙ୍କ ଇଚ୍ଛା ଜନମିଲା।
ତେଣୁ କରି ସେମାନଙ୍କ ଇଚ୍ଛା ଜନମିଲା, ତେଣୁ କରି ସେମାନଙ୍କ ଇଚ୍ଛା ଜନମିଲା।
ଆଜି ସମସ୍ତେ ଗୋପୀମାନେ କହୁଛନ୍ତି ରାତ୍ରି ପାଇବାକୁ ବହୁତ ସମୟ ଅଛି, ତେଣୁ ହେ ଗୋପୀମାନେ ଚାଲ ଆମେ ଉଲଗ୍ନ ହେଇ ଏ ଜଳରେ କ୍ରୀଡ଼ା କରିବା। ତେଣୁ ସମସ୍ତେ ଗୋପୀମାନେ ନିଜ ନିଜର ବସନକୁ ସବୁ ଥୋଇଦେଲେ କୂଳରେ, ନିଜ ନିଜର ବସନ ସବୁ କୂଳରେ ଥୋଇ ସବୁ ସେଇ ଯମୁନା ନଦୀ ଭିତରେ ପଶି କ୍ରୀଡ଼ା କୌତୁକରେ ମାତି ଯାଇଛନ୍ତି। କେହି ବୁଡ଼ି ଯାଉଛି ତ କେହି ପୁଣି ଯାଇ ତାଙ୍କୁ ଉଠାଉଛନ୍ତି, କେହି କେହି କୂଳରେ ବସି ପଡ଼ୁଛନ୍ତି ତ କେହି କେହି ଶୀତରେ ଥରୁଛନ୍ତି। ଏମିତି ଗୋପୀମାନେ କେତେ କ୍ରୀଡ଼ା କରୁଛନ୍ତି, ଏସବୁକୁ ଦେଖୁଛନ୍ତି କହ୍ନେଇ। ଏହିପରି ଗୋପୀମାନେ ଖେଳ ଖେଳୁଛନ୍ତି, ତାକୁ ଦେଖିଲେ ସେହି ପ୍ରଭୁ ଯଦୁପତି।
ତାହାକୁ ଦେଖିଲେ ସେହି ପ୍ରଭୁ ଯଦୁପତି, ତାହାକୁ ଦେଖିଲେ ସେହି ପ୍ରଭୁ ଯଦୁପତି।
ଗୋପୀଙ୍କ ଗୋଳ ଶୁଣିଣ ଅଇଲେ ମୁରାରୀ, ଆଗ ହୋଇଣ ନାଇଁ ଦେଲେ ବେଗ କରି।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଆଡ଼ରୁ ଅନାଇଲେ ପ୍ରଭୁ ବ୍ରହ୍ମ ରାଶି, ସକଳ ଗୋପୀମାନେ ଯେ ଜଳେ ଛନ୍ତି ପଶି।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେତେ କୌତୁକ କରୁଛନ୍ତି ଏ ଗୋପୀମାନେ, ସବୁକିଛି ଦେଖୁଛନ୍ତି କହ୍ନେଇ। ହେଲେ ଆଚ୍ଛା ହେ ଗୋପୀମାନେ, ତମେ ସବୁଯାକ ବସନ ଏ କୂଳରେ ଥୋଇ ଦେଇ ତାହେଲେ ସ୍ନାନ କରୁଛ ନା? ତାହେଲେ ଠିକ୍ ଅଛି, ଆଜି ମୁଁ ଦେଖିବି ତମେ କେମିତି ସେ ଜଳରୁ ବାହାରିବ। ତେଣୁ ଆଜି ଗୋପାଳୁଣୀମାନେ, ଆଜି ଗୋପବାଳୀମାନେ ସେଇ ଯମୁନା ଜଳରେ କ୍ରୀଡ଼ା କରୁଛନ୍ତି। ଶ୍ରୀକୃଷ୍ଣ ମନେ ଭାବିଲେ ଗୋପୀକୁ ଜାଣିବା, ସେମାନଙ୍କ ବସ୍ତ୍ର ସବୁ ହରିଣ ଆଣିବା।
ସେମାନଙ୍କ ବସ୍ତ୍ର ସବୁ ହରିଣ ଆଣିବା, ସେମାନଙ୍କ ବସ୍ତ୍ର ସବୁ ହରିଣ ଆଣିବା।
ଏମନ୍ତ ବିଚାର କରି ଦେବ ଚକ୍ରଧର, ତୁରିତେ ମିଳିଲେ ଆସି ଯମୁନା କୂଳର।
ତୁରିତେ ମିଳିଲେ ଆସି ଯମୁନା କୂଳର, ତୁରିତେ ମିଳିଲେ ଆସି ଯମୁନା କୂଳର।
ଲୁଚି ଲୁଚି ଆସିଲେ କହ୍ନେଇ, ଲୁଚି ଲୁଚି ଆସି ସେଇ କଦମ୍ବ ବୃକ୍ଷ ଉପରକୁ ଚଢ଼ିଗଲେ, ଆଉ ସେ କଦମ୍ବ ବୃକ୍ଷର ଡାଳ ଉପରେ ବସିଗଲେ। ଡାଳ ଉପରେ ବସି ଦେଖୁଛନ୍ତି ଗୋପୀମାନେ କେମିତି କ୍ରୀଡ଼ା ରଙ୍ଗରେ ମାତିଛନ୍ତି। ତେଣୁ କେହି କେହି ବୁଡ଼ି ଯାଉଛି, କେହି କେହି ପାଣି ପିଇ ଯାଉଛି, କେହି କେହି କୂଳରେ ଆସି ବସି ପଡ଼ୁଛନ୍ତି ତ କେହି କେହି ଶୀତରେ ଥରୁଛନ୍ତି। ଏସବୁକୁ ଦେଖୁଛନ୍ତି ପ୍ରଭୁ। ଅପୂର୍ବ ସେ ଦୃଶ୍ୟ। ତେଣୁ ଦେଖୁଛନ୍ତି କହ୍ନେଇ, ଚିନ୍ତା କଲେ, କହିଲେ ନାଇଁ, ଏ ଗୋପୀମାନଙ୍କର ବସ୍ତ୍ରକୁ ସବୁ ହରି ଆଣିବି, ଆଉ ହରି ଆଣିବା ପରେ ଦେଖିବି ଆଜି ଗୋପାଳୁଣୀମାନେ କେମିତି ସେ ଜଳରୁ ବାହାରିବେ। ତେଣୁ ପବନ ଦେବତାଙ୍କୁ ଆଜ୍ଞା ଦେଇଦେଲେ। ପବନ ଦେବତା ଉଡ଼େଇ ନେଇଗଲା ସେ ବସନ ସବୁ ପ୍ରଭୁଙ୍କ ପାଖକୁ। ପ୍ରଭୁ ନେଇ ସେଇ ଡାଳ ଉପରେ ରଖିଦେଲେ ସବୁ ବସନକୁ। ସେଇ ଡାଳ ଉପରେ ରଖି ସେଇଠି ଗୋଟିଏ ଦୋଳି କରି, ସେଇ ଗୋଟିଏ ଶାଢ଼ୀରେ ଦୋଳିଟିଏ କରି ସେଇ ଡାଳ ଉପରେ ଝୁଲୁଛନ୍ତି କହ୍ନେଇ। ପ୍ରଭୁଙ୍କ ମନ ପବନ ଦେବତା ଜାଣିଲା, ବସନ ମାନ ସମସ୍ତ ଉଡ଼ାଇ ନ ନେଲା। କଦମ୍ବ ମୂଳରେ ସବୁ ଥୋଇଲେ ଲୁଚାଇ, ବୃକ୍ଷରେ ଉଠି ବସିଲେ ଯଦୁକୁଳ ସାଇ। କେତେକ ବସନ ନେଇ ଦୋଳି କଲେ ତଇଁ ଥୋକାଏ, ଚନ୍ଦ୍ରାତପ ଯେ ଚିରା ଲମ୍ବାଇ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ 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 ରାଧେ ଗୋବିନ୍ଦ ଜୟ।
ଆଜି ପ୍ରଭୁ ପବନ ଦେବତାକୁ ନିର୍ଦ୍ଦେଶ ଦେଇଛନ୍ତି। ପବନ ଦେବତା ପ୍ରଭୁଙ୍କର ଆଜ୍ଞାକୁ ମାନି ବସନ ସବୁ ଉଡ଼େଇ ନେଇ ଆସିଲେ। ତେଣୁ ପ୍ରଭୁ ସେଇ ବସନରେ ଦୋଳି କରିଦେଲେ। ସେଇଠି ଦୋଳି କରି ଦୋଳିରେ ଝୁଲି ହେଉଛନ୍ତି ଏବଂ ଗୋପୀମାନଙ୍କର କ୍ରୀଡ଼ାକୁ ଦେଖୁଛନ୍ତି। ପଞ୍ଚାଇ ହେଉଅଛନ୍ତି ପ୍ରଭୁ ଭାବଗ୍ରାହୀ, ଯମୁନାରେ ଖେଳ ଖେଳୁଛନ୍ତି ସର୍ବଗୋଇ।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଏମନ୍ତେ ସେ ଗୋପୀମାନେ କ୍ରୀଡ଼ା ଶେଷ କଲେ, ଜଳର ଭିତରେ ଥାଇ ସମସ୍ତେ ଚାହିଁଲେ।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ବହୁ ସମୟ ଧରି କ୍ରୀଡ଼ା କରୁଛନ୍ତି ଗୋପୀମାନେ। ଜଳରେ ପଶି ସ୍ନାନ ତାଙ୍କର ସରିଗଲା। ସେତେବେଳେ ସମସ୍ତ ଗୋପୀମାନେ ଚାହୁଁଛନ୍ତି ତାଙ୍କର ବସ୍ତ୍ର ଆଣି ବସ୍ତ୍ରକୁ ବହନ କରି ଗୋପପୁରକୁ ଚାଲିଯିବେ। ଏହି ସମୟରେ ଯେତେବେଳେ କୂଳକୁ ଚାହିଁ ଦେଇଛନ୍ତି ନା, ସେତେବେଳେ ଆଶ୍ଚର୍ଯ୍ୟ କଥା ଦେଖିଦେଲେ। ଜଣେ ଗୋପୀ ଦେଖିଦେଲେ ଯେଉଁ ଜାଗାରେ ବସନ ରଖିଥିଲେ ସେ ବସନ ଆଉ ତାଙ୍କର ନାହିଁ। ତେଣୁ ଆଶ୍ଚର୍ଯ୍ୟଚକିତ ହୋଇ ସମସ୍ତ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ଦେଖିଲଣି ଆମ ବସନ ସବୁ କୁଆଡ଼େ ଗଲା? ଆମ ବସନ ମାନ ସବୁ କିଏ ହରି ନେଇଗଲା? ଚାରିଆଡ଼କୁ ଲକ୍ଷ୍ୟ କରୁଛନ୍ତି ଗୋପୀମାନେ, ଚାରିଆଡ଼କୁ ଗୋପୀମାନେ ଲକ୍ଷ୍ୟ କରୁଛନ୍ତି ତାଙ୍କର ବସନ କୁଆଡ଼େ ଗଲା, କିନ୍ତୁ କେଉଁଠି ବି ତାଙ୍କର ବସନ ନାହିଁ। ଜଳ ଭିତରେ ପଶି ରହିଛନ୍ତି ଗୋପୀମାନେ, ଏକକୁ ଆରେକ ଚାହାଁ ଚାହିଁ ହେଉଛନ୍ତି, ଆମ ବସ୍ତ୍ର କ'ଣ ହେଲା, ଆମ ବସ୍ତ୍ର କୁଆଡ଼େ ଗଲା? କହ୍ନେଇ ଜାଣିଗଲେ ଗୋପୀମାନଙ୍କର କ୍ରୀଡ଼ା ସରିଗଲା, ସ୍ନାନ ସରିଗଲା, ଏଥର ମଜା ଦେଖିବା, ଏଥର ବସ୍ତ୍ର ଖୋଜିବେ। ଯେତେବେଳେ ବସ୍ତ୍ର ନ ପାଇବେ ସେତେବେଳେ କ'ଣ କରିବେ ଗୋପୀମାନେ? ନିଶ୍ଚିତ ସେ ଜଳ ଭିତରେ ପଶିକି ରହିବେ। ତେଣୁ ଗୋପୀମାନଙ୍କର କ୍ରୀଡ଼ା ଯେତେବେଳେ ସରିଗଲା, ସେତେବେଳେ ସମସ୍ତେ ଚାହିଁଦେଲେ ତାଙ୍କ କୂଳରେ ବସନ ଆଉ ନାହିଁ, ସେ ଯମୁନା କୂଳରେ ଆଉ ବସନ ନାହିଁ। ତେଣୁ ସମସ୍ତେ ଆଜି ଚାହୁଁଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି, କାଳେ ଆଉ କେଉଁଠି ଥୋଇ ଦେଇଛନ୍ତି। ତେଣୁ ସମସ୍ତେ ଆଜି କ'ଣ କରିବେ କ'ଣ କରିବେ କିଛି ବି ଚିନ୍ତା କରିପାରୁନାହାନ୍ତି। କିଏ ଆମର ବସ୍ତ୍ର ନେଇଗଲା? ସେଇ ଜଳ ଭିତରେ ପଶି ସମସ୍ତେ ଚାରି ଦିଗକୁ ଚାହୁଁଛନ୍ତି, ଚାରି ଦିଗକୁ ଚାହୁଁଛନ୍ତି, କାଳେ ବସ୍ତ୍ର ଗୁଡ଼ିକ ଆମର ଉଡ଼ିକି ଚାଲିଗଲା କି? ତେଣୁ ଆମେ କେମିତି ଜଳ ଭିତରୁ ବାହାରିବୁ? ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ଏଠି ଯେତେବେଳେ ଯମୁନା କୂଳରେ ଲୋକ ଜମା ହେଇଯିବେ, ଲୋକ ରୁଣ୍ଡ ହେଇଯିବେ, ସେତେବେଳେ ଆମେ କେମିତି ବାହାରିବୁ? ଏ ମୁହଁ କାହାକୁ ଆମେ ଦେଖେଇବୁ? ତେଣୁ ଆମ ବସ୍ତ୍ର କିଏ ନେଇଗଲା, କିଏ ଆମ ବସ୍ତ୍ରକୁ ଚୋରି କରି ନେଲା? ଚାରିଦିଗକୁ ଚାହୁଁଛନ୍ତି, ଡରରେ ଅତିଷ୍ଠ ହେଇଯାଉଛନ୍ତି। ଆଜି ଡରି ଥରହର ହେଉଛନ୍ତି ଗୋପୀମାନେ। ରାତ୍ରି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି, କେମିତି ଆମେ ଯିବୁ, କେମିତି ଯାଇ କାହାକୁ ମୁହଁ ଦେଖେଇବୁ? ଏମିତି କେତେ କଥା ଭାବୁ ଭାବୁ ଜଣେ ଗୋପାଳୁଣୀ ବୃକ୍ଷ ଉପରକୁ ଚାହିଁଦେଲେ, ସେଇ କଦମ୍ବ ବୃକ୍ଷ ଉପରକୁ ଚାହିଁଦେଲେ। ଆଉ ଚାହିଁଲା ପରେ କ'ଣ ଦେଖିଲେ? ଦେଖିଲେ କଦମ୍ବ ବୃକ୍ଷେ ବସ୍ତ୍ର ଉଡ଼ୁଅଛି, ଗୋପୀମାନଙ୍କ ମୁଖରୁ ନ ସ୍ଫୁରଇ କିଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଦମ୍ବ ତଳକୁ ଗୋପୀ ଚାହିଁଲେ ସକଳ, ଦୋଳିରେ ପଞ୍ଚାଇ ହେଉ ଛନ୍ତି ନନ୍ଦବାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣେ ଗୋପୀ ଚାରିଦିଗକୁ ଚାହୁଁ ଚାହୁଁ ଶେଷରେ କଦମ୍ବ ବୃକ୍ଷ ଉପରକୁ ଚାହିଁଦେଲେ। ଯେତେବେଳେ କଦମ୍ବ ବୃକ୍ଷ ଉପରକୁ ଚାହିଁଦେଲେ, ଦେଖିଦେଲେ ଗୋଟିଏ ଡାଳ ଉପରେ ସମସ୍ତଙ୍କ ବସ୍ତ୍ର ଗୋଟିଏ ଡାଳ ଉପରେ ଥୁଆ ହେଇଛି। ଆଶ୍ଚର୍ଯ୍ୟଚକିତ ହୋଇ ସମସ୍ତ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ଦେଖିଲଣି ଆମ ବସ୍ତ୍ର ଯାଇ ଏ କଦମ୍ବ ବୃକ୍ଷ ଉପରେ କେମିତି ଲାଗିଲା, କେମିତି କଦମ୍ବ ବୃକ୍ଷ ଉପରେ ଲାଗିଲା? ସେଇ ଡାଳର ତଳକୁ ଦେଖୁଛନ୍ତି ଗୋଟେ ଦୋଳିଟିଏ ହେଇଛି, ଆଉ ସେଇ ଦୋଳିରେ କହ୍ନେଇ ବସି ଝୁଲୁଛନ୍ତି, ଆଉ ଗୋପାଳୁଣୀମାନଙ୍କୁ ଦେଖି ତାଳି ମାରି ହସୁଛନ୍ତି। ଯେତେବେଳେ ଗୋପାଳୁଣୀମାନେ ଦେଖିଦେଲେ, ଉପରକୁ ଉଠି ଆସିଥିଲେ ଗୋପାଳୁଣୀମାନେ, କିନ୍ତୁ କହ୍ନେଇକି ଦେଖିଲା ପରେ ସଙ୍ଗେ ସଙ୍ଗେ ପାଣି ଭିତରକୁ ପଶିଗଲେ। ଲଜା ପାଇ ପଳାଇ ନ ପଶିଲେ ଜଳରେ, ଉଲଗ୍ନ ରହିଲେ ସେଉ ପାଣି ଗଳା କରେ। ଗୋପୀଙ୍କର ଅବସ୍ଥାକୁ ଦେଖି ଗୋପୀନାଥ ନାସିକାରେ ହସ୍ତ ଦେଇ ହସନ୍ତି ଅଚ୍ୟୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଦେଲେ ତାଙ୍କ ଅଲିଅଳ କହ୍ନେଇ କଦମ୍ବ ମୂଳରେ ସେଇ କଦମ୍ବ ଡାଳରେ ଗୋଟିଏ ଦୋଳିଟିଏ କରି ତାରି ଉପରେ ଝୁଲୁଛନ୍ତି ଆଉ ତାଳି ମାରି ହସୁଛନ୍ତି। ଯେତେବେଳେ ସମସ୍ତ ଗୋପାଳୁଣୀମାନେ ଦେଖିଦେଲେ କହ୍ନେଇ ଏସବୁ କାର୍ଯ୍ୟ କରିଛି, ତେଣୁ ଉପରକୁ ଉଠି ଆସିଥିଲେ। ଯେତେବେଳେ କହ୍ନେଇକି ଦେଖିଲେ, ଲାଜରେ ପୁଣି ପାଣି ଭିତରକୁ ଚାଲିଗଲେ, ଗଳାଏ ଲେଖା ପାଣିରେ ରହିଲେ। ଗଳାଏ ଲେଖା ପାଣିରେ ସେମିତି ବସିକି ରହିଛନ୍ତି। କହ୍ନେଇକି କହୁଛନ୍ତି, କହ୍ନେଇରେ, ତୁ ଇଏ ସବୁ କ'ଣ କରୁଛୁ, ଏସବୁ କାହିଁକି କରୁଛୁ? ତେଣୁ ସୁନ୍ଦର କଥା କହ୍ନେଇ କହୁଛନ୍ତି, ହେ ଗୋପାଳୁଣୀ ମାନେ, ତମକୁ କିଏ କହିଲା ଏମିତି ଉଲଗ୍ନ ହୋଇ ଜଳରେ ପଶିବା ପାଇଁ? ତେଣୁ ଉଲଗ୍ନ ହୋଇ ଜଳରେ ପଶିଛ ତ ସେମିତି ପଶିଥାଅ। ଯେତେବେଳେ ସ୍ନାନ କରୁଛ ସେତେବେଳେ ଉଲଗ୍ନ ହୋଇ ସ୍ନାନ କରୁଛ। ଜାଣିଛ ଉଲଗ୍ନ ହୋଇ ସ୍ନାନ କଲେ କେତେ ଦୋଷ ହେଇଥାଏ, କେତେ ପାପ ହେଇଥାଏ? ଉଲଗ୍ନ ହୋଇ ସ୍ନାନ କରିବା ଅନୁଚିତ। ତେଣୁ ତମେମାନେ ଯେଉଁ ଉଲଗ୍ନ ହୋଇ ସ୍ନାନ କରିଛ, ସେଥିପାଇଁ ଆଜି ତମକୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଗୋପୀଙ୍କର ଅବସ୍ଥାକୁ ଦେଖି ଗୋପୀନାଥ ନାସିକାରେ ହସ୍ତ ଦେଇ ହସନ୍ତି ଅଚ୍ୟୁତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଲଗ୍ନ ହୋଇକି ପାଇଁ ଜଳେ ପଶିଲ ତ, ଏଣୁ ଆମ୍ଭର ବଚନ ପାଳିବ ତୁରିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଗୋପୀମାନେ କହୁଛନ୍ତି, କହ୍ନେଇରେ, ଆମ ବସ୍ତ୍ର ସବୁ ଫେରେଇ ଦେ ରେ କହ୍ନେଇ, ଆମ ବସ୍ତ୍ର ସବୁ ଫେରେଇ ଦେ। କହ୍ନେଇ କହୁଛନ୍ତି, ହେଇପାରିବନି, ଆଜି ତମକୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। କାହିଁକି ତମେମାନେ ଉଲଗ୍ନ ହୋଇ ଜଳରେ ପଶୁଥିଲ? କେତେ ନେହୁରା ହେଉଛନ୍ତି କହ୍ନେଇ, କହ୍ନେଇରେ, କହ୍ନେଇରେ, ଦେଇଦେ ରେ କହ୍ନେଇ, ସେ ବସ୍ତ୍ର ସବୁ ଆମକୁ ଦେଇଦେ ରେ କହ୍ନେଇ। କିନ୍ତୁ କହ୍ନେଇ କାହା କଥା ବି ଶୁଣୁନାହାନ୍ତି। ଯେତେବେଳେ ଅନେକ ସମୟ ଚାଲିଗଲା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି, ଲାଲ ଟହଟହ ହେଇ ଯେତେବେଳେ ସୂର୍ଯ୍ୟ ଉଇବାକୁ ବସିଲେଣି, ସେତେବେଳେ ଗୋପୀମାନେ କାତର ହେଇ କହୁଛନ୍ତି, କହ୍ନେଇରେ କହ୍ନେଇ, ଲୋକମାନେ ଏବେ ଆସିଯିବେ, ଯଦି ଲୋକମାନେ ଆସିଯିବେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି ରେ କହ୍ନେଇ, ଏଇ ଜଳରେ ବୁଡ଼ି ଆମେ ପ୍ରାଣତ୍ୟାଗ କରିଦେବୁ ରେ କହ୍ନେଇ, ଦେଇଦେ ରେ କହ୍ନେଇ, ଦେଇଦେ। କହ୍ନେଇ କହୁଛନ୍ତି, ଦେଖୁଛ ଦେଖୁଛ କେମିତି ଲାଲ ଟହଟହ ହେଇ ସୂର୍ଯ୍ୟ ଦେବତା କେମିତି ଉଦୟ ହେଲେଣି। ତମେ ଯଦି ଗୋଟିଏ କାମ କରିବ ତାହେଲେ ଉଲଗ୍ନ ଦୋଷରୁ ତମେ ପାରି ହେଇଯିବ। ଉଲଗ୍ନ ଯେଉଁ ଉଲଗ୍ନ ହେଇ ସ୍ନାନ କରୁଛ, ତେଣୁ ସେଥିରୁ ପାରି ହେବାକୁ ହେଲେ, ସେ ପାପରୁ ପାରି ହେବାକୁ ହେଲେ ଏ ଯେଉଁ ଲାଲ ଟହଟ ହେଇ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ପ୍ରଥମେ ତାଙ୍କୁ ନମସ୍କାର କରିବା ଦରକାର। ସୂର୍ଯ୍ୟଦେବଙ୍କୁ ସମସ୍ତେ ନମସ୍କାର କର, ତାପରେ ଯାଇ ମୁଁ ତୁମ ବସନକୁ ଫେରେଇ ଦେବି। ତେଣୁ କହ୍ନେଇ କହୁଛନ୍ତି, ହେ ଗୋପ ଗୋଇମାନେ, ତମେ ଯେଉଁ ଭୁଲ କରିଛ, ତମେ ଯେଉଁ ପାପ କରିଛ, ସେ ପାପର ମୁକ୍ତି ନାହିଁ। କାହିଁକି ନା ଉଲଗ୍ନ ହୋଇ ଜଳରେ କେବେ ପଶିବ ନାହିଁ। ଉଲଗ୍ନ ହୋଇ ଜଳରେ ପଶିଲେ ଏତେ ପାପ ହେବ ତେ ସେ ପାପର କ୍ଷମା ନାହିଁ। ତେଣୁ ତମେ ନାରୀ ହେଇ ଉଲଗ୍ନ ହୋଇ ଜଳରେ ପଶୁଛ, ଏତେ ବଡ଼ ପାପ କରିଛ। ତେଣୁ ଯଦି ତମେ ଉଲଗ୍ନ ଦୋଷରୁ ମୁକ୍ତି ହେବା ପାଇଁ ଚାହୁଁଛ, ଏ ପାପରୁ ମୁକ୍ତି ହେବା ପାଇଁ ଚାହୁଁଛ, ତାହେଲେ ଗୋଟିଏ କାମ କର। ସେ ଯେଉଁ ପାଣି ଗଳାକ ପାଣି ଭିତରେ ରହିଛ, ଆଉ ଟିକେ ପାଖକୁ ଚାଲି ଆସ। ଏ ଉଦୟ ଭାନୁ ସୂର୍ଯ୍ୟଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କର, ତାପରେ ଯାଇ ଏ ଉଲଗ୍ନ ଦୋଷରୁ ପାରି ହେଇଯିବ। ତେଣୁ ଗୋପାଳମାନେ କହୁଛନ୍ତି, ଗୋପ ଗୋଇମାନେ କହୁଛନ୍ତି, କହ୍ନେଇ ତୁ ଯାହା କହିବୁ ପଛେ ଆମେ ସେଇଆ କରିବୁ। ତୁ ଯଦି କହିବୁ ସୂର୍ଯ୍ୟଙ୍କୁ ନମସ୍କାର କରିବୁ, ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁଛୁ। ଆଉ ଜୀବନରେ କେବେ ଉଲଗ୍ନ ହୋଇ ଆମେ କେବେ ସ୍ନାନ କରିବୁନି। ଆମେ ଆଜି ଶପଥ କରୁଛୁ, କାହିଁକି ନା ଯମୁନା ମାଆକୁ ଅପମାନିତ ହେଉଛି। ଆମେ ନାରୀ ହେଇ ଆମେ ଯଦି ଉଲଗ୍ନ ହୋଇ ସ୍ନାନ କରିବା ତାହେଲେ ବହୁତ ପାପ ହେବ। କହ୍ନେଇରେ ଆଉ କେବେ ଦିନେ ହେଲେ ବି ଆମେ ଉଲଗ୍ନ ହେବୁନି, ଉଲଗ୍ନ ହେଇ ଜଳରେ ପଶିବୁନି। ତେଣୁ କହ୍ନେଇ କହୁଛନ୍ତି, ଠିକ୍ ଅଛି, ଏଥର ତମର ପାପର ପ୍ରାୟଶ୍ଚିତ ହେବ। ତମେ ଏଥର ଏ ଯେଉଁ ଉଦୟ ଭାନୁ ଉଦୟ ହେଉଛନ୍ତି ତାଙ୍କୁ ପ୍ରଣାମ କର। ଲାଲ ଟହଟ ହେଇ ସୂର୍ଯ୍ୟ ଦେବତା ଉଇଁ ଆସୁଛନ୍ତି, ତେଣୁ ତୁମେ ପ୍ରଥମେ ତାଙ୍କୁ ନମସ୍କାର କର। ସମସ୍ତେ ସୂର୍ଯ୍ୟଦେବଙ୍କୁ କର ନମସ୍କାର, ଉଲଗ୍ନ ଦୋଷରୁ ସର୍ବେ ହୋଇବଟି ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ବଚନେ ଗୋଇ ନମସ୍କାର କଲେ, ଜାନୁ ଯୌବନ କୃଷ୍ଣ ଅନାଇଣ ଦେଲେ।
ଜାନୁ ଯୌବନ କୃଷ୍ଣ ଅନାଇଣ ଦେଲେ, ଜାନୁ ଯୌବନ କୃଷ୍ଣ ଅନାଇଣ ଦେଲେ।
ଯେତେବେଳେ ସୂର୍ଯ୍ୟଦେବକୁ ସମସ୍ତେ ନମସ୍କାର କରୁଛନ୍ତି ଦୁଇ ହାତ ଟେକି, ସେତେବେଳେ କହ୍ନେଇ ଦେଖିଦେଲେ ସମସ୍ତଙ୍କର ଜାନୁ ଯୌବନକୁ ଚାହିଁ ଦେଉଛନ୍ତି। ଆହା, ହେ ଗୋପୀମାନେ, ହେ ଗୋଇମାନେ, ସତରେ ତମେ କେତେ ସୁନ୍ଦର, ତମେମାନେ କେତେ ସୁନ୍ଦର। ତେଣୁ କହ୍ନେଇ ସେଇ ସୁନ୍ଦରତାକୁ ଦେଖିବା ପାଇଁ, ସେଇ ସୁନ୍ଦର ରୂପକୁ ଦେଖିବା ପାଇଁ, ସେଇ ଗୋପୀମାନଙ୍କର ସୁନ୍ଦର ଲାବଣ୍ୟ ମୂର୍ତ୍ତିକି ଦେଖିବା ପାଇଁ ଆଜି ତାଙ୍କର ଏ ଲୀଳା, ଏ ଦ୍ୱାପର ଯୁଗରେ କୃଷ୍ଣଙ୍କର ଏ ହେଉଛି ରଙ୍ଗା ଅବତାର, ରଙ୍ଗ କ୍ରୀଡ଼ା କରୁଛନ୍ତି ଆଜି କହ୍ନେଇ। ସୁନ୍ଦର କଥା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ କି କି ଲୀଳାମାନ କରୁଛନ୍ତି ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।